ରାସ୍ତାକଡ଼ର ଆବର୍ଜନା ଏବେ ରାଜଧାନୀର ଆକର୍ଷଣ। ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ଲାଗିଛି ଅନେକ କଳାକୃତି। କେଉଁ ଛକରେ ଶୋଭାପାଉଛି ଅକ୍ଷୟ ମହାନ୍ତିଙ୍କ ପ୍ରତିମୂର୍ତ୍ତି ତ ଆଉ କେଉଁଠି ସଫେଇ କର୍ମଚାରୀଙ୍କ ମଡେଲ। ପୁଣି ଖଣ୍ଡଗିରିରେ ଘୋଡ଼ା ଓ ମୟୂର ତ ରାଜମହଲ ଛକରେ ଥିବା ପେପର ବ୍ୟାଗ। ହେଲେ ଆପଣ ଜାଣନ୍ତି କି ଏତେ ସୁନ୍ଦର କଳାକୃତି ପଛରେ ଥିବା ମଣିଷଟି କିଏ? କାହାର ସ୍ପର୍ଶରେ ରାଜଧାନୀ ଭୁବନେଶ୍ୱର ଆକର୍ଷଣୀୟ ପାଲଟିଛି? ଆଜ୍ଞା ହଁ, ଯେଉଁ ସାମଗ୍ରୀକୁ ଆବର୍ଜନା ଭାବି ଲୋକେ ରାସ୍ତାକଡ଼ରେ ଫୋପାଡ଼ି ଦିଅନ୍ତି, ତାକୁ ନୂଆ ରୂପ ଦିଅନ୍ତି ଐତିହ୍ୟ ଶିଳ୍ପୀ ପ୍ରିୟରଞ୍ଜନ ବରାଳ।
2015 ଜୁନରୁ ଆମେ ସ୍କଲ୍ପଚର ଷ୍ଟୁଡ଼ିଓ କରିଥିଲୁ। ମୋର ବେଶୀ ଇଚ୍ଛା ଯେ ମୁଁ ରିୟୁଜ୍, ରିସାଇକଲ୍ ପ୍ରୋସେସର୍ ରିୟୁଜ୍ରେ ମୁଁ ସ୍କଲ୍ପଚର୍ କରିବି ବୋଲି। ତା ସହିତ ପେଟ ପୋଷିବା ପାଇଁ ତ ଆମେ ଫାଇବର, ବେଳେବେଳେ ଫାଇବର କାମ କରିଦେଉଛୁ, ବ୍ରୋଞ୍ଜ କାମ କରିଦେଉଛୁ ବା ଷ୍ଟୋନ୍ କାମ କରିଦେଉଛୁ। କିନ୍ତୁ ଆମର ବେଶୀ ଇଚ୍ଛା ଯେ ଆମେ ରିସାଇକଲ୍ ପ୍ରୋସେସ୍ରେ ଯେଉଁଟାକି ପରିବେଶକୁ ନଷ୍ଟ କରୁଛି, ସେଇ ପଦାର୍ଥଟାକୁ ନେଇକି ପୁଣି ରିୟୁଜ୍ରେ କେମିତି ସ୍କଲ୍ପଚର୍ ହେଇପାରିବ ବା ଆକର୍ଷଣୀୟ ଜିନିଷ ହେଇପାରିବ ବା ଘର ସଜା ଜିନିଷ ହେଇପାରିବ, ସେଥିରେ ଆମେ କାର୍ଯ୍ୟ କରିଆସୁଛୁ 2015ରୁ। ଆଉ
2015ରୁ ସେ ଏହି ଆବର୍ଜନାରୁ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି, ଘରକରଣା ସାମଗ୍ରୀ ପ୍ରସ୍ତୁତ କରିଥିବା ବେଳେ କୋଭିଡ ପରେ ବିଏମ୍ସିର ସହାୟତାରେ ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ଲାଗିଛନ୍ତି ପ୍ରିୟରଞ୍ଜନ। ସବୁଠୁ ବଡ଼ କଥା, ଏତେ ସୁନ୍ଦର କଳାକୃତି ସବୁ ବିଭିନ୍ନ ଗ୍ୟାରେଜ ଓ କବାଡ଼ିଆଠୁ ସଂଗ୍ରହ ହୋଇଥିବା ଅଦରକାରୀ ଲୁହା ଓ ଟିଣ ଏବଂ ଅନ୍ୟାନ୍ୟ ପାର୍ଟରୁ ନିର୍ମାଣ କରାଯାଇଛି। ଏଥିସହ କଳିଙ୍ଗ ଷ୍ଟୁଡିଓ ଛକରେ ଅକ୍ଷୟ ମହାନ୍ତିଙ୍କ ପ୍ରତିମୂର୍ତ୍ତି ବା ସତ୍ୟନଗରସ୍ଥିତ ବିଏମ୍ସି ଅଫିସ ସମ୍ମୁଖରେ ଥିବା ସଫେଇ କର୍ମଚାରୀଙ୍କ ମଡେଲ ପ୍ରସ୍ତୁତ କରିବା ପାଇଁ ପ୍ରାୟ ଏକ ମାସ ସମୟ ଲାଗିଥିଲା। ଯେଉଁମାନଙ୍କ ଘରୁ ଅଦରକାରୀ ସାମଗ୍ରୀ ଅର୍ଥାତ୍ ପରିବେଶକୁ ଦୂଷିତ କରୁଥିବା ସାମଗ୍ରୀ ବାହାରୁଥିବ, ସେସବୁ ନଷ୍ଟ ନ କରି ପ୍ରିୟରଞ୍ଜନଙ୍କୁ ଦେଲେ ସେ ଏଭଳି କାରୁକାର୍ଯ୍ୟ କରି ସହରକୁ ସୁନ୍ଦର କରିପାରିବେ।
ବ୍ଲାକ୍ ପ୍ଲାଷ୍ଟିକ୍ ବେଶୀ ତ ପରିବେଶ ଆମର ମାଟିକୁ ନଷ୍ଟ କରୁଛି, ଆଉ ଗାଡ଼ି କ୍ରାଙ୍କରେ ବେଶୀ ଜଙ୍କ ଖାଉଛି। ତାକୁ କେଉଁଠି ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରିସାଇକଲ୍ ପ୍ରୋସେସ୍ରେ ତାକୁ ମେଲ୍ଟ କରିକି ନୂତନ ଆଇରନ୍ ତିଆରି ହେଇପାରୁନି। ତାକୁ ଏଠି ସେଠି ଫୋପାଡ଼ୁଛନ୍ତି, କବାଡ଼ିଆ ବି ନେଇଯାଉଛନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି। କିଛି ମାତ୍ରାରେ ସପ୍ଲାଏ ହେଇଯାଉଛି, ରପ୍ତାନୀ ହେଉଛି, କିନ୍ତୁ ସବୁ ମାତ୍ରାରେ ହେଉନି। ଆମେ ଦେଖୁଛୁ କିଛି ଲୋକଙ୍କ ଘରେ ବି ରହିଯାଉଛି, ଯେଉଁଟାକି ଆମେ ସଂଗ୍ରହ କରୁଛୁ, ଗ୍ୟାରେଜରେ ସଂଗ୍ରହ କରୁଛୁ। ତାକୁ ଆଣିକି ପୁଣି ରିସାଇକେଲରେ କରିକି ରଖିଲା ପରେ ଯେଉଁମାନଙ୍କର ପସନ୍ଦ ହେଉଛି, ଯେଉଁ ମ୍ୟୁନିସିପାଲିଟି, କିଛି ବହୁତ ମ୍ୟୁନିସିପାଲିଟି ବି ସାହାଯ୍ୟ କରୁଛନ୍ତି, କିଛି ମାତ୍ରାରେ ଅର୍ଥ ଆମକୁ ଦେଉଛନ୍ତି, ଯାହାଫଳରେ ଆମେ ଲଗେଇ ପାରୁଛୁ ଏଠି ସେଠି।
କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାକୁ ପ୍ରିୟରଞ୍ଜନ ନିଜେ ପ୍ରସ୍ତୁତ କରିଥିବା ମଡେଲ ପଠାଇ ବିଭିନ୍ନ ଜିଲ୍ଲାକୁ ଆକର୍ଷଣୀୟ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।